ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ମାଛ ଭଜା ରେସିପି ସେୟାର କରିବି। ଆପଣ ମାଛ ଭଜା ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ମାଛ ଭଜା ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ମାଛ ଭଜା ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ମାଛ ନେଇଯାଇଛି, ଆମର ମାଛ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି 5 ଖଣ୍ଡ ମାଛ ନେଇଯାଇଛି। ବର୍ତ୍ତମାନ ଏହାର ଆମେ ଗୋଟିଏ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ମୁଁ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଆମ କଲର୍ ଲାଗି ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ମୁଁ 1.5 ଚାମଚ ଦେଇଦେଇଛି। ବର୍ତ୍ତମାନ ମୁଁ ଏଇଠି ଆଉ ଟିକେ ଚଟପଟା କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଟମାଟୋ କେଚପ୍ ନେଇଛି। ଆପଣ ଏମିତି ଥରେ ମାଛ ଭଜା କରନ୍ତୁ ମୋ ଷ୍ଟାଇଲରେ, ଦେଖିବେ ବହୁତ ଭଲ ଲାଗିବ। ବର୍ତ୍ତମାନ ଏଇଠି ମୁଁ ଅଦା ରସୁଣର ପେଷ୍ଟ 1 ଚାମଚ ଦେବି। ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେଉଛି। ଆପଣ ଯଦି ଏଇଠି ଚାଉଳ ଗୁଣ୍ଡ ଥିବ ତ ଦେବେ, ନହେଲେ କର୍ଣ୍ଣଫ୍ଲୋର୍ ଦେବେ। କର୍ଣ୍ଣଫ୍ଲୋର୍ରେ ବହୁତ କ୍ରଞ୍ଚି କ୍ରଞ୍ଚି ଲାଗିଥାଏ, ତ ଏମିତି ଦେବେ। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ସୋରିଷ ତେଲ ଆମର 1 ଚାମଚ ଦେଇଦେଉଛି। ଏମିତି ମାଛ ଭଜାରେ ଆପଣ ପ୍ରଥମରୁ ସୋରିଷ ତେଲ ଅଳ୍ପ ଦେଇଦେବେ, ଦେଖିବେ ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଏଇଠି ମୁଁ ଗୋଟେ ଫାଳେ ଲେମ୍ବୁର ରସ ବର୍ତ୍ତମାନ ଏଇଠି ମୁଁ ଦେଖନ୍ତୁ ଚିପିକି ଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ କରିବେ ତ ଭଲସେ ଆପଣଙ୍କ ମାଛ ଭିତରକୁ ଠିକ୍ ସବୁ ଭେଦିଯିବ, ଗୋଟେ କୋଟିଂ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ତାହାକୁ ଗୋଳେଇ ଦେବା। ଆପଣଙ୍କୁ ରେସିପିଟି କେମିତି ଲାଗୁଛି? ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ମୁଁ ମାଛକୁ ଦେଖନ୍ତୁ ମ୍ୟାରିନେଟ୍ କରିଦେଇଛି। ବର୍ତ୍ତମାନ ଆମେ ଏହାକୁ 10 ମିନିଟ୍ ଏମିତି ଛାଡ଼ିଦେବା। ଆସନ୍ତୁ ତାହେଲେ ଆମେ ମାଛ ଭଜା ବର୍ତ୍ତମାନ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି। ବର୍ତ୍ତମାନ ମୁଁ ଏଇଠି ସୋରିଷ ତେଲ ଦେବି। ମୁଁ ଏଇଠି ସୋରିଷ ତେଲ 5ରୁ 6 ଚାମଚ ଦେଇଦେଉଛି। ଦେଖନ୍ତୁ, ସୋରିଷ ତେଲରେ ହିଁ ମାଛ ଭଜା ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ହଟ୍ କରିବା ଏଇ ତେଲକୁ। ଦେଖନ୍ତୁ, ଆମର ଏଇଠି ତେଲଟି ମିଡ଼ିୟମ୍ ହଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ମାଛ ମଧ୍ୟ କେତେ ସୁନ୍ଦର ଭାବରେ ଆମର କୋଟିଂ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ମାଛକୁ ଧୀରେ ଧୀରେ ଦେବା। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ, ମିଡ଼ିୟମ୍ ହଟ୍ ଅଏଲ୍ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛକୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ, ଦେଖିବେ ମାଛ ଭଜା ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ଉପରେ ଗୋଟିଏ ମସଲାର କୋଟିଂ ପୁରା ରହିଯାଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ଏହାକୁ ଧୀରେ ସେ ଓଲଟେଇ ଦେବା ଆର ପଟକୁ। କେୟାରଫୁଲି କରିବେ ଏଇଠି। ଦେଖନ୍ତୁ, ମାଛ ଭଜା କେତେ ସୁନ୍ଦର ଦେଖାଯାଉଛି। ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାଛକୁ ଭାଜିବେ। ଏହା ପଖାଳ ସହିତ ଭଲ ଲାଗେ, ଏହା ଗରମ ଭାତ ସହିତ ମଧ୍ୟ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ମୋ ପ୍ରୋସେସରେ ଥରେ ମାଛକୁ ଭାଜନ୍ତୁ। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଉଷୁମ ପାଣିରେ ଆମର ପିଆଜକୁ ଏବଂ କଞ୍ଚା ଲଙ୍କାକୁ ଏମିତି ଅଳ୍ପ ଟିକେ ଚିରା ଲଗେଇକି ଏହା ଭିତରେ ରଖିଦେଉଛି। ବର୍ତ୍ତମାନ ଆମେ ଏହାକୁ 4ରୁ 5 ମିନିଟ୍ ଏମିତି ରଖିଦେବା, ତ ଏହା ଖାଇବାକୁ ବହୁତ ଭଲ ଲାଗେ ଏବଂ ଏହା ପିଆଜର ଗନ୍ଧ ବିଲକୁଲ ଆସିବନି। ଆପଣ ଏମିତି ରଖିକି ମାଛ ଭଜା ସହିତ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ମାଛ ଭଜା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚିତ ଭାବରେ ଏମିତି ମାଛ ଭଜା କରନ୍ତୁ, ଏହା ପଖାଳ ସହିତ ଭଲ ଲାଗେ। ଏମିତି ବି ଆପଣ ଖାଲି ପାଟିରେ ବି ଖାଇବେ, ବହୁତ ଭଲ ଲାଗେ। ଏମିତି ହିଁ ଆପଣ କରିକି ଥରେ ଖାଇକି ଦେଖନ୍ତୁ, ମାଛ ଭଜା କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମେ ଦେଖନ୍ତୁ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ମାଛ ଭଜା ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଧନିଆ ପତ୍ର ରଖିଦେବା ଏବଂ ଦେଖନ୍ତୁ, ମୁଁ ଏଇଠି ଉଷୁମ ପାଣିରେ ରଖିଥିଲି ଆମର ପିଆଜ। ଦେଖନ୍ତୁ, ଏଇଠି ଆମେ ପିଆଜକୁ ରଖିଦେବା ଏବଂ ମୁଁ ଏଇଠି କଞ୍ଚା ଲଙ୍କା ଦେଇଦେଉଛି ଏବଂ ଦେଖନ୍ତୁ, ମୁଁ ଏଇଠି ଖଣ୍ଡେ ଲେମ୍ବୁ ଦେଉଛି। ଏହା ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ଭଜା ପ୍ରସ୍ତୁତ ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।